ହାଇ, ହ୍ୟାଲୋ, ନମସ୍କାର, ମୁଁ ଗିର୍ଜା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆ ବ୍ଲଗ୍ରେ ସ୍ୱାଗତ। ମୋର ବହୁତ ଦିନ ହେଲା ପ୍ରୋବ୍ଲେମ୍ ଚାଲିଥିଲା, ସେଥିପାଇଁ ମୁଁ ବ୍ଲଗ୍ କରିପାରୁନଥିଲି। ତ ଚାଲନ୍ତୁ, ଏବେ ଆମେ ଜଙ୍ଗଲକୁ ଯିବା। ବହୁତ ଦିନ ହେଲା ବୁଲିବା ପାଇଁ ଯାଇନାହିଁ। ଚାଲ ଛତୁ ଖୋଜିବା ପାଇଁ ଯିବା, ଯାହାଫଳରେ କି ଆମେ ଛତୁ ବହୁତ ଭେରାଇଟି ଭେରାଇଟି ଛତୁ ଉଠୁଛି। ଦେଖିବା ଏଇ ବର୍ଷା ପାଗରେ ଛତୁ ଉଠୁଛି କି ଉଠୁନାହିଁ, ମୁଁ ତ ଜାଣିନି ଫାଇନାଲ୍। ତ ଚାଲନ୍ତୁ ଆପଣମାନେ ଯିବା, ଦେଖିବା ଏଇ ଦୁନିଆରେ କ'ଣ ଚାଲିଛି। ଚାଲ ଦେଖିବା ଏଇ ରାସ୍ତା ଏପଟକୁ। ମୁଁ କହିବାର କାରଣ ହେଉଛି ମୋର ବହୁତ ବଡ଼ ଏମିତି ଗୋଟେ ଏମିତି ସିଚୁଏସନ୍ କାହାରି ନ ଆସୁ, ବଟ୍ କ'ଣ କରିବା, ସେମିତି ଆସେ, ସେଥିପାଇଁ ବ୍ଲଗ୍ ଏଣ୍ଡ ଥିଲା। ଚାଲନ୍ତୁ ଯିବା। ସନମେଟି ସର୍ଟ। ବହୁତ ସୁନ୍ଦର ଲାଗୁଛି ଜଙ୍ଗଲଟା, ନୁହଁ? ଦେଖନ୍ତୁ, ଏମିତି ଜଙ୍ଗଲ ତ ମୁଁ ଦେଖିନଥିଲି। ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ ଜଙ୍ଗଲକୁ ଆସିଛି ଯେହେତୁ ଛତୁ ଖୋଜିବା ପାଇଁ। ମୋତେ ତ ଏପର୍ଯ୍ୟନ୍ତ ମିଳିନି। ଦେଖିବା କେତେ ଦୂର ଭିତରେ ମିଳୁଛି। ଚାଲନ୍ତୁ ଏପଟେ ଦେଖିବା, ଯଦି ଏଇ ସାଇଡ଼୍ରେ କେଉଁଠି ଉଠିଥିବ ତାହେଲେ ଏଇ ପଥର କଡ଼ର ସାଇଡ଼୍ରେ ଦେଖିବା, ପଥରକୁ ଆଡ଼େ ଉଡ଼ାକି ଦେଖିବା। ତାପରେ ନା, ଏଠି ବି ମିଳିଲାନି। ଏପଟକୁ ଦେଖିବା, ଏପଟେ ଯଦି ଆମେ ଯିବା ତ ବହୁତ ରାସ୍ତା କଚା, ସେଥିପାଇଁ କିଛି ବି ହେଇପାରେ। ଦେଖିବା, ଏପଟେ ବି ମିଳିଲା ନାହିଁ। ବର୍ତ୍ତମାନ ତ ଖୋଜା ଚାଲିଛି, ଜାରି ରହିଛି, ମିଳିଲା ନାହିଁ। ଯାହାଫଳରେ କି ଆମେ ପଥର, ମୋତେ ରାଗ ମାଡ଼ିଲା, ସେଥିପାଇଁ ପଥରକୁ ତାଡ଼ି ତୁଡ଼ାକି ପକାଇ ଦେଉଛି। ତ କ'ଣ କରିବା, ଯାହା ହେଲେ ବି ଆମେ ଆସିଛନ୍ତି ମାନେ ଖୋଜିବା ପାଇଁ ପଡ଼ିବ। ଯେହେତୁ ଛତୁ ଗୋଟେ ହେଲେ ମିଳିଯିବା କଥା, ଏପର୍ଯ୍ୟନ୍ତ ମିଳିନି। ଯାହାଫଳରେ କି ଲୋକମାନେ କହୁଛନ୍ତି ବହୁତ ଛତୁ ଉଠୁଛି, ତଥାପି ଛତୁ ଖୋଜି ଖୋଜି ଆମେ ବେଦମ ହେଲୁଣି, ପାଉନୁ। ଦେଖିବା ଏପଟକୁ ଆଡ଼େ ଉଡ଼ାକି, ଯଦି କାଳେ ବାଇଚାନ୍ସ ମିଳିଯାଏ। ଫାଇନାଲି ମିଳିଲାନି। ଏପଟ ଜଙ୍ଗଲଟା ଦେଖନ୍ତୁ, କି ଭ୍ୟୁ ଦେଖନ୍ତୁ, ଅଲଗା ଟାଇପ୍ର ଆସୁଛି। ଚାଲନ୍ତୁ, ସେପଟେ ମିଳିଲାନି, ଏପଟେ ଗୋଟେ ଏଇଠି ଯଦି ଉଠିଥିବ ପ୍ରାୟ। ଏଇଠି ପୁରା ଛୋଟ ଛୋଟ ହେଇଛି, ଯାହାଫଳରେ କି ଆମେ ରଖିଲାନି। ଚାଲ ଅଲଗା ଜାଗା ଯିବା। ତ ଆମେ ଫାଇନାଲି ପହଞ୍ଚି ଯାଇଛୁ ଅଲଗା ଜାଗାକୁ। ବହୁତ ବଡ଼ ଜଙ୍ଗଲ, କିଛି ଭାଲୁ ବି ହେଇପାରନ୍ତି, କିଛି ବି ଥାଇପାରନ୍ତି। ତ ଆମେ ସେଥିପାଇଁ ଫେସ୍ କରିବା ପାଇଁ ରେଡ଼ି ଅଛୁ। ଫାଇନାଲି ଆସୁ ଆସୁ ଗୋଟେ ଛତୁ ମିଳିଗଲା, ଯାହାଫଳରେ ଏଇ ଛତୁର ନାଁ କ'ଣ ସମସ୍ତେ କମେଣ୍ଟ କରିକି ମୋତେ ଜଣେଇବେ। ଯାହାଫଳରେ କି ଛତା ଟାଇପ୍ର ହେଇଛି। ବର୍ଷା ଯଦି ଆସିବ ନା, କହନ୍ତୁନି, ବହୁତ ଭୟଙ୍କର ମେଘ ବି ଉଠେଇଛି। ଯାହାଫଳରେ ଛତା ତ ଆମେ କିଛି ରେନିକୋଟ୍ ଫେନିକୋଟ୍ ଆଣିନୁ, ଯାହାଫଳରେ କି ଦେଖିବା ଯଦି ବର୍ଷା ହେଇଯାଏ ଏମିତି ହେଇକି ପଳେଇବା। ଆଉ ଦେଖନ୍ତୁ ଜଙ୍ଗଲ, କିଛି ବି ମୋତେ ଗୋଟେ କିଛି ଅଛି ଟାଇପ୍ର ଲାଗୁଛି। ଦେଖିବା ସେପଟକୁ ଚୁପ୍ ଚୁପ୍ କି ଯିବା। ପୁରା ଧୀରେ ଧୀରେ ଯାଉଛୁ, ଯାହାଫଳରେ କି ଏମିତି ନା କିଛି ନାହିଁ ଏଥିରେ। ଚାଲ ଚାଲ, ଆମେ ଜାରି ରଖିବା। ବର୍ତ୍ତମାନ ଫାଇନାଲ୍ ଛତୁ ଖୋଜିବା ପାଇଁ। ଛତୁ ଖୋଜୁ ଖୋଜୁ ବହୁତ ବଡ଼ ଜଙ୍ଗଲ, ବହୁତ ଭିତରକୁ ପଳେଇ ଆସିଲୁଣି। ଆମକୁ କିଛି ବି ଦେଖାଯାଉନି। ଯେଠି ବାଘ ବି ବାହାରି ପାରନ୍ତି, ଭାଲୁ ବି ବାହାରି ପାରନ୍ତି, କିଛି ସାପ ଫାପ, ବହୁତ ଜିନିଷ। ଜଙ୍ଗଲରେ ତ ଜାଣିଥିବେ ବହୁତ ଜିନିଷ ଥାଏ। ତଥାପି ଆମେ ଜାରି ରଖିଛୁ। ଦେଖିବା, ସାହସ ନେଇକି ଆମେ ଆଗେଇ ଚାଲିଛୁ, କିଛି ବି ଯଦି ମିଳିବ। ତ ଏଇଠି ହେଉଛି ବଡ଼ ବଡ଼ ଜଙ୍ଗଲ, ଯାହାଫଳରେ କି କିଛି ମିଳୁନି, ଛତୁ ତ ମିଳୁନି, ଖରା ପ୍ରବଳ ହେଉଛି। ଦେଖିବା ଏପଟେ ଭିତରୁ ଆଉ ଟିକେ ଭିତରକୁ ଯିବା। ଭିତରକୁ ଗଲା ଫଳରେ କିଛି ବି ସେମିତି ଗୋଟେ ହିଁ ଛତୁ ମିଳିଲା। ୟାର ମିଳିଯା ଆଉ ଦୁଇ ତିନିଟା। ଏଇଟା କ'ଣ ଗଛ? ରୁହନ୍ତୁ, କୁଣ୍ଡେଇ କୁଣ୍ଡା ହେବ ହାତ। ଦେଖିବା, କିଛି ବି ହେଇଥାଇପାରେ। ଏଇ ଫଳ କ'ଣ ଫଳ ମୁଁ ବି ବୁଝିନାହିଁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଫଳ ଦେଖିବାର। ଏଇ ଫଳର ନାଁ କ'ଣ କମେଣ୍ଟ କରିକି ମୋତେ ସମସ୍ତେ ଜଣେଇବେ, ଯାହାଫଳରେ କି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇଟା କମେଣ୍ଟ କରନ୍ତୁ, ଏଇ ଫଳର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଛି। ଛାଡ଼ନ୍ତୁ, ଯାହା ଫଳ ହେଉଛି ଛାଡ଼ନ୍ତୁ, ଆମର କିଛି ଯାଇନାହିଁ। ଏପଟେ ଦେଖିବା, ଯଦି ଏପଟେ ଛତୁ ମିଳିଯାଇପାରେ କିଛି। ଭଗବାନକୁ ଏ ଭଗବାନ, ମିଳିଯାରେ ଗୋଟେ ଛତୁ। ଆସ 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 ଆସ, ଦେଖିବା ଏପଟେ ଛତୁ ଯଦି ଥିବ କିଛି ବି। ତ କିଛି ବି ତ ଆମେ ପାଇଲୁନି।
ବହୁତ ଖରା କାଟୁଛି, ଯେହେତୁ ଗରମରେ ସିଝିଗଲୁଣି। ଆକାଶକୁ ଏ ଭଗବାନ ଟିକେ କ୍ଷମା, ମାନେ କ'ଣ କହିବି, ସେ ଯାହା ବି ହଉ ଛାଡ଼ନ୍ତୁ। ଏପଟେ ଦୌଡ଼ିବା। ଏଇଟା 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 ନା ବେ, ଏପଟେ ବି କିଛି ନାହିଁ ରେ। ମୁଁ ଖାଲି ଡାହାଣେ ଡରୁଛି, କିଛି ଯଦି ବାଇଚାନ୍ସ ଥାଇପାରେ। ଚାଲ, ଏପଟେ ଆମେ ଦେଖିକି କିଛି ମିଳୁନି। ବାପ ମା, ଜଙ୍ଗଲ ଦେଖୁଛ ନା? ଏପଟେ ଦେଖନ୍ତୁ, ବହୁତ ବଡ଼ ଜଙ୍ଗଲ। ଆପଣମାନେ ଆସିଛନ୍ତି କି ନାହିଁ, ଜଙ୍ଗଲ ଯାଇଛନ୍ତି କି ନାହିଁ, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଯାହାଫଳରେ କି ଆପଣ ଜଙ୍ଗଲ ବୁଲିବା ପାଇଁ ମୋତେ ବହୁତ ଖୁସି ଲାଗେ। ଯାହାଫଳରେ କି ଆପଣମାନେ ବୁଲୁଛନ୍ତି କି ବୁଲୁନାହାନ୍ତି, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଏ ପଥର ଗୁଡ଼ା କ'ଣ ବି ଏଇଠି ତାଡ଼ିକି ଫୋପାଡ଼ ସବୁ। ହଉ ଚାଲ, ଏପଟେ ଦେଖିବା ଆମେ କ'ଣ ହେଇଯିବ। କିଛି ତ ନାହିଁ, ଛତୁ ଫତୁ କିଛି ନାହିଁ। କିଛି ତ ଗୋଟେ ମିଳିଯା ଭଗବାନ। ଭଗବାନଙ୍କୁ ମୁଁ ଆଶୀର୍ବାଦ କରୁଛି, କିଛି ଗୋଟେ ଭଗବାନ ଦେଇଦେ ଆମକୁ, ଯାହାଫଳରେ କି ଆମେ ଧନୀ ହେଇଯିବୁ, ନୁହଁ କି? ସେ କୁହନ୍ତିନି, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ଯାହାଫଳରେ କି ଆମେ ଦେଖିବା, ଭଗବାନ ଯଦି ଦେଇବେ। ଛତୁ ଖୋଜିବା ପାଇଁ ଆସିଛୁ, ଯଦି ଭଗବାନ ଛପର ଫାଡ଼ିକି ଦିଅନ୍ତି ଛତୁ। ଛତୁ ଇଏ ବର୍ଷା ପାଗରେ ବି ଛତୁ ଉଠୁନି ନା ଦୁନିଆ ସହ ମଶା ଫସା କାମୁଡ଼ିକି ଅବସ୍ଥା କଲେଣି। ଏତେ ବଡ଼ ଖାଲ ଦେଖିବା ଚାଲ। ୱାଓ, ନାଇସ୍, ପୁରା ମସ୍ତ ଲାଗୁଛି ଏରିଆଟା, ନୁହଁ? ଦେଖନ୍ତୁ, ୱାଓ, ଏଇଠି ଏତେ ବଡ଼ ଜଙ୍ଗଲଟା, ଏଇ ଏତେ ବଡ଼ ଜଙ୍ଗଲ ବୁଲିଲୁ, ହେଲେ ବି ଛତୁ ପାଇଲୁନି ଯେ। ଦେଖିବା ଏପଟେ ଯଦି କିଛି ମିଳିପାରେ। ଏପଟକୁ ଟିକେ ଭିତରକୁ ଯିବା, ଦେଖିବା ୟା କଡ଼ରେ ଯଦି ଥାଇପାରେ। ମାନେ ଛୋଟ ଛୋଟ ହେଇଛି ନା ଛତୁ ଗୁଡ଼ା, ଦେଖାଯାଉନି, ସେଥିପାଇଁ ଟିକେ ମାନେ ଏଇ ଯେଉଁ ବୁଦା ଗୁଡ଼ା ଅଛି ସେଗୁଡ଼ାକୁ ଆଡ଼େଇକି ଦେଖିବା ପାଇଁ ପଡ଼ୁଛି, ଯାହାଫଳରେ କି କିଛି ମିଳିଲାନି। ଏଇ ଖରାରେ ଦେଖନ୍ତୁ ଯାହା ଅବସ୍ଥା ହେଇଗଲୁଣି, ଭିଜିଗଲୁଣି ୟାର। ଏ ଭଗବାନ ଆମ ଉପରେ ଦୟା କରୁନାହାନ୍ତି, ଛତୁ ମିଳୁନି। ହୁଏତ ଆପଣମାନଙ୍କୁ ଟାୟାର୍ଡ଼ ଲାଗିଥାଇପାରେ, କିନ୍ତୁ କ'ଣ କରାଯିବ, ଯାହା ବି ହେଉ। ଏପଟେ ଦେଖିବା କ'ଣ କିଛି ଯଦି ମିଳିଯିବ। ଆରେ ୟାର, ଏଇଠି କିଛି ଗୋଟେ ଅଛି ଟାଇପ୍ର ଲାଗୁଛି। ରୁହନ୍ତୁ ବେ, ମଶା କାମୁଡ଼ନି, ଆମେ ବୁଲିବା ପାଇଁ ଆସିଛୁ ଜଙ୍ଗଲ। ଏଇଠି ବାପ ମା, ଏଗୁଡ଼ା କ'ଣ ବି ଏଇଠି ପୋତିକି ରଖିଛନ୍ତି କ'ଣ ଜିନିଷ ବୋଧେ ଆମକୁ ମିଳିଯାଇଛି ବୋଧେ। ଦେଖିବା ଏଗୁଡ଼ାକୁ ସଫା କରିକି ଯଦି ପଥର ଫଥର ତଳେ କ'ଣ ଅଛି। ଏଇଠି ପ୍ରାୟତଃ ପୋତା ହେଇକି ଅଛି ଟାଇପ୍ର ଲାଗୁଛି। ଦେଖିବା କିଛି ଗୋଟେ ଯଦି ଜିନିଷ ମିଳିଯିବ। କିଛି ତ ନାହିଁ। ଏଇ ପଥର ତାଡ଼ିବା, ୟାକୁ ଦେଖିବା, ୟା ପରେ ବି ନାହିଁ। ଭଲ କି ଟିକେ ସଫା କରିଦେବା। ଦେଖନ୍ତୁ ଏଇଠି, ଆରେ ବାପରେ, ଏଇ ପଥର ବି ନାହିଁ। ଏଇଟା ହଲୁଛି କିନ୍ତୁ ଉଠୁନି। କେତେ ଟାଇଟ୍ ଲାଗୁଛି ଦେଖୁନାହାନ୍ତି କେତେ। ଓ ହଉ, ଉଠୁ, ଉଠିଯା, ଉଠିଯା, ଉଠିଯା। ହଁ, ଉଠି ଯାଇଛି। ଏଥିରେ କିଛି ନାହିଁ। ପୋତିକି ରଖିଛନ୍ତି ନା ରଖିନାହାନ୍ତି ଦେଖିବା। ଓ ତାଡ଼ ତାଡ଼ ତାଡ଼। ଆରେ ୟାର, ये कौन सा चीज़ है यार? ମୁଁ ଏମିତି ଜିନିଷ କେବେ ବି ଦେଖିନି, ଆପଣମାନେ ଦେଖିଥିବେ ପ୍ରାୟ ହୁଏତ। ଆରେ ୟାର, ଏଇଟା କ'ଣ ବି ପଇସା ଗୋଟେ ଅଛି। ଏମିତି ପଇସା ମୋ ଜୀବନରେ କେବେ ଦେଖିନି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆରେ ୟାର, ଏଠି ତ ରାମ ଲକ୍ଷ୍ମଣ ସୀତା ଅଛନ୍ତି। ଇଏ ମାଟିରେ କ'ଣ ହେଇଯାଇଛି ଏଇଟା ଦେଖନ୍ତୁ, ଆଉ ହୁଏତ ଦେଖିପାରିବେ କି ଦେଖୁନଥିବେ। ଏପଟେ ହନୁମାନ ଅଛନ୍ତି। ଚାଲନ୍ତୁ ପାଣିରେ ଧୋଇକି ଦେଖିବା ୟାକୁ। କାଦୁଅ ଫାଦୁଅ ବହୁତ ଜିନିଷ ଲାଗିଯାଇଛି। ମୁଁ ବହୁତ ଖୁସି, ଏମିତି ଜିନିଷ ବି ଅଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ୟା। ତ ଆପଣମାନେ ଦେଖିଥିବେ କି ଦେଖିନଥିବେ ମୁଁ ଜାଣିନି। ୟାକୁ କ'ଣ ହନୁମାନ ପଇସା ନା କ'ଣ ଏଇଟା ଗୋଟେ କିଏ ଜାଣି, ମୋତେ ଜଣାନି। ତ ଧୋଇକି ଦେଖିବା ଚାଲନ୍ତୁ। ପାଣି କୁଆଡ଼େ ଅଛି ଜଙ୍ଗଲ ଭିତରେ? ପାଣି ମିଳିଯା ଆମକୁ। ଫାଇନାଲି ମିଳିଯାଇଛି ଫାଇନାଲି। ଯାହାଫଳରେ କି ଆମେ ଧୋଇ, ହଁ, ହାତ ଗୁଡ଼ାରେ ପ୍ରବଳ ଲାଗିଗଲାଣି ମାଟି। ଏହାପରେ ଧୋଇଦେବା ଟିକେ। ୱାଓ ୟାର, ବହୁତ ମସ୍ତ। ମୁଁ ଶୁଣିଥିଲି ହନୁମାନ ପଇସା ଏମିତି ଅଛି ବୋଲି, କିନ୍ତୁ ଆଜି ମୁଁ ନିଜ ଆଖିରେ ଦେଖୁଛି। ମୁଁ ଗୋଟେ ଇମାଜିନ୍ ବି କରିପାରୁନି ଏମିତି ପଇସା ମିଳୁଛି। ଆରେ ବାପା, ଏଇ ହନୁମାନ ପଇସା ପାଇଁ କେତେ ଲୋକ ବହୁତ କଷ୍ଟ କରିଛନ୍ତି, କିନ୍ତୁ ଭଗବାନ କୁହନ୍ତିନି ଯେତେବେଳେ ଦିଅନ୍ତି, ମୁଁ ଆଗରୁ କହିଛି ଭଗବାନ ଛପର ଫାଳିକି ଦିଅନ୍ତି। କିନ୍ତୁ ଛତୁ ଖୋଜୁ ଖୋଜୁ ଆମକୁ ଗୋଟେ ଜିନିଷ ମିଳିଯାଇଛି, ଯାହାକି ହନୁମାନ ପଇସା। ମୁଁ କେବେ ଭାବିନଥିଲି। ଯାହା ହଉ, ମୁଁ କୋଟିପତି ହେଇଗଲି ଫାଇନାଲ୍ ଫାଇନାଲ୍। ଆଉ ଭିଡ଼ିଓ କରିବା ଦରକାର ନାହିଁ। ଆରେ।